ମୋତେ ନାୟିକା ପସନ୍ଦ କାନ୍ଦିବା ପାଇଁ, କିନ୍ତୁ ଲୋକମାନଙ୍କର ପସନ୍ଦ ଟିକେ ଖଳନାୟିକା, ଯେ ମୁଁ କାଳେ ଖଳନାୟିକା ଟିକେ ଭଲ ଲାଗେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି ଯାତ୍ରା ଗୌରୀ ଗଣନାଟ୍ୟର ନାୟିକା ମିନାକ୍ଷୀ ନାୟକ, ସିଧାସଳଖ ତାଙ୍କ ସହ କଥା ହେବା। ତା ପୂର୍ବରୁ ମ୍ୟାଡ଼ାମ୍ ସ୍ୱାଗତ କରିବି, କେମିତି ଅଛନ୍ତି?
ଭଲ ଅଛି, ସମସ୍ତଙ୍କୁ ମୋର ପ୍ରଣାମ।
ମିନାକ୍ଷୀ ନାୟକ, ଏଇ ଯାତ୍ରାକୁ ଆପଣ ଯେତେବେଳେ ଆପଣେଇଲେ, ମାନେ ଯାତ୍ରା ପ୍ରତି ରୁଚି କାହିଁକି ଆପଣଙ୍କର ଜନ୍ମିଥିଲା?
ଯାତ୍ରା ପ୍ରତି ପିଲାଦିନରୁ ପରିସ୍ଥିତି ଅଛି ବି, ପିଲାଦିନରୁ ଗୋଟେ ଭଲ ପାଇବା। ଆଉ ତା ଛଡ଼ା ଦେହରେ କଳା ନଥିଲେ କି ଯାତ୍ରାକୁ ଆପଣେଇ ପାରିବେନି, କଳାଟା ନିହାତି ଦରକାର, ସେଇଟା ଦେହରେ ଥିଲା। ତାପରେ ଘରର କିଛି ପରିସ୍ଥିତି, ବାପଘର ପରିସ୍ଥିତି କିଛି ଖରାପ ଥିଲା, ଆସିଥିଲି। ଆଉ
ନାୟିକା ମୀନାଙ୍କର ଯାତ୍ରାରେ ଆରମ୍ଭ କେମିତି ହେଇଥିଲା? ପ୍ରଥମେ କ'ଣ ନାୟିକା ଭାବରେ ଆପଣ ଆରମ୍ଭ କରିଥିଲେ ଅଭିନୟ ନା ଅଲଗା କିଛି?
ନାଇଁ, ମୁଁ ପ୍ରଥମେ ଡ୍ୟାନ୍ସ ଅଭିନୟ କରିଥିଲି। ତଥାପି ହେଇଗଲାଣି 8-10 ବର୍ଷ। ପ୍ରଥମେ ଡ୍ୟାନ୍ସ କରିଥିଲି, ଲିଡ଼ିଂ ଡ୍ୟାନ୍ସ କରିଥିଲି, ତାପରେ ଧୀରେ ଧୀରେ ନାୟିକା ଭାବେ ପରିଚିତ ହେଲି।
ଘର କେଉଁଠି, ଘରେ କିଏ କିଏ ଅଛନ୍ତି? ଏବଂ
ଘର ଆମର ଭଦ୍ରକ ମଞ୍ଜୁ ରୋଡ଼ ବାପଘର। ବାପଘରେ ବାପା, ମା, ଭାଇ ଭଉଣୀ ଅଛନ୍ତି। ଆଉ ଶାଶୁଘର ଭଣ୍ଡାରୀ ପୋଖରୀ ସରସଦା। ଶ୍ୱଶୁର ଚାଲିଗଲେଣି, ଶାଶୁ ଅଛନ୍ତି, ବଡ଼ ଯା, ଦେଢ଼ଶୁର, ନଣନ୍ଦ, ଦିଅର ସମସ୍ତେ ଅଛନ୍ତି।
ମ୍ୟାରେଜ୍ କ'ଣ ଏଇ ଯାତ୍ରାରେ ଲଭ୍ କରିକି ମ୍ୟାରେଜ୍ କରିଥିଲେ ନା ପୁଣି ଆରେଞ୍ଜ ମ୍ୟାରେଜ୍ କରିଥିଲେ ଯାହାକୁ?
ନା, ଲଭ୍ ଆରେଞ୍ଜ ମ୍ୟାରେଜ୍, ଘରେ ପ୍ରସ୍ତାବ ପଡ଼ି ବାହାଘର ହେଲା।
ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ମ୍ୟୁଜିକ୍ ତବଲିଷ୍ଟ ଅଛନ୍ତି।
ତେବେ ଏଇ ଯାତ୍ରାରେ ଯେଉଁ ଆପଣ ଅଭିନୟ କରୁଛନ୍ତି, ଦର୍ଶକମାନେ କେତେ ଦୂର ସେଇଟାକୁ ପସନ୍ଦ କରୁଛନ୍ତି ଏବଂ ଅଭିନୟର ଏଇ ଯେଉଁ ମାଧ୍ୟମ ଆପଣ କେତେ ବର୍ଷ ହେଲା ଆପଣେଇଛନ୍ତି?
8-10 ବର୍ଷ ହେଇଗଲାଣି ନିହାତି। ପ୍ରଥମେ ଡ୍ୟାନ୍ସ କରୁଥିଲି, 4-5 ବର୍ଷ ପାଠ ହେଇଗଲାଣି, ଧୀରେ ଧୀରେ ହେଇଗଲାଣି। ସେଇଟା ଦର୍ଶକ କହିପାରିବେ ଯେ ମୁଁ କେତେ ଭଲ କରୁଛି, ଖରାପ କରୁଛି। ତାଙ୍କ ଆଶୀର୍ବାଦ ଥିଲେ ଉପରକୁ ଯାଇପାରିବି।
କେବେ ମିଳିଲା?
5-6 ବର୍ଷ। ମୁଁ ପ୍ରଥମେ ଡ୍ୟାନ୍ସ ବେଳେ ମିଳିଥିଲା, ଯେଉଁ କଥା କୁହାହେବନି, ଯିବି ଛିଡ଼ା ହେବି, ଯିବି ଖାଲି ପଳେଇ ଆସିବି। ତାପରେ ଧୀରେ ଧୀରେ କଥା କହିବାର ସୁଯୋଗ ମିଳିଲା।
ଏଇ ଯେଉଁ ମିଳିଥିଲା ଆପଣଙ୍କୁ ଅଭିନୟର ସ୍କୋପ୍, କ'ଣ ଆର୍ଟିଷ୍ଟ କେହି ଅଫ୍ ଥିଲେ ନା ଏମିତି ଡିରେକ୍ଟର ଆପଣଙ୍କୁ ଚୁଜ୍ କରିଥିଲେ ଅଭିନୟ ପାଇଁ?
ନା, ମୁଁ ସେମିତି ପ୍ରଥମେ ଆର୍ଟିଷ୍ଟ ପଳେଇଥିଲେ, ଛିଡ଼ା ହେଇଥିଲି। ତାପରେ ବିଶ୍ୱ ଦରବାରରେ ଛିଡ଼ା ହେଇଥିଲି। ମୋର ଆଉ ଏତେ ମନେ ନାହିଁ, ସେତେବେଳେ ମୁଁ ଛୋଟ ଥିଲି। ତାପରେ ମୋତେ ବସନ୍ତ ଭାଇ, ପାର୍ବତୀ ଅପା, ସେ ଯାତ୍ରା ପାର୍ଟି କହିବାକୁ ଗଲେ ସେ ହିଁ ମୋତେ, ତାଙ୍କ ପାଇଁ ମୁଁ ଷ୍ଟାଣ୍ଡ ହେଇ ଛିଡ଼ା ହେଇପାରିଛି। ସେମାନେ ମୋତେ ସ୍କୋପ୍ ଦେଇଥିଲେ ଯେ ତୋର ଡେଙ୍ଗା ପିଲାଟେ, ଆଉ ତୁ ଛିଡ଼ା ହ, ପାର୍ଟ କରିବୁ, ଭବିଷ୍ୟତରେ କିଛି ପଇସା କମାଇବୁ। ତାଙ୍କ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି, ମୋର ବିଶ୍ୱାସ। ଆଉ ଏବେ ମୋ ସ୍ୱାମୀ, ମୋ ଶ୍ୱଶୁର ଘର ସମସ୍ତେ କଳାକୁ ଭଲ ପାଆନ୍ତି। ଅଲରେଡ଼ି କହିବାକୁ ଗଲେ ମୋ ଦେଢ଼ଶୁର ବି ଅଛନ୍ତି ଯାତ୍ରା ପାର୍ଟିରେ, ଗୀତ ଗାଆନ୍ତି, ବାଣେଶ୍ୱରରେ ଅଛନ୍ତି। ଆଉ ନଣନ୍ଦ, ନଣନ୍ଦେଇ ସମସ୍ତେ ଯାତ୍ରା, ଆମର ସବୁ ଯାତ୍ରା କଳାକାର। କେବଳ ମୋ ଶ୍ୱଶୁର, ଶାଶୁ, ବଡ଼ ଯା, ନଣନ୍ଦ, ଗୋଟେ ନଣନ୍ଦକୁ ଛାଡ଼ିକି ଆଉ ସବୁ, ସାନ ଦିଅର, ସାନ ଯା କଳାକାର ନୁହେଁ, ଆଉ ସବୁ ଆମେ କଳାକାର।
ତେବେ ଏଇ ଯେଉଁ ଅଭିନୟର ସ୍କୋପ୍ ମିଳିଥିଲା, ତା ଭିତରେ କେତେ ଗୋଟି ପାର୍ଟିରେ ଆପଣ ଅଭିନୟ କରିସାରିଲେଣି ଏପର୍ଯ୍ୟନ୍ତ ଏବଂ ଆପଣଙ୍କୁ ପରିଚୟ କେଉଁ ନାଟକଟି ଦେଇଛି ବା ଆତ୍ମସନ୍ତୋଷ କେଉଁ ନାଟକ?
ମୋତେ ଏଇ ଗୌରରେ ହେଇଥିଲା ବ୍ରହ୍ମାସ୍ତ୍ର ନାଟକ। ସେ ନାଟକରେ ମୁଁ ବହୁତ ଖୁସି ଥିଲି, କିନ୍ତୁ ମୁଁ ସେଥିରେ ପାର୍ଟ ମାନେ କରିପାରିଲିନି କ୍ୟାସେଟ୍, କାହିଁକିନା ସେତେବେଳେ ମୋ ପୁଅ ଥିଲା ତ, ଆଉ ମାସେ ଥିଲା ମୁଁ ପଳେଇଥିଲି, ଆଉ ସେ ଆଉ ଜଣେ ସେ ପାର୍ଟଟା କଲା। ସେଥିପାଇଁ ମୋ ମନଟି ବହୁତ ଦୁଃଖ ଥିଲା। କିନ୍ତୁ ଭଗବାନ କେଉଁଦିନ ସେମିତି ଗୋଟେ ସୁଯୋଗ ପକାଇବେ। ହଁ, ରାଜନନ୍ଦିନୀରେ ମୋତେ ଭଲ ପାର୍ଟ ମିଳିଥିଲା। ଏଠି ବି ଭଲ ପଡ଼ିଛି, ଯେତିକି ପଡ଼ିଛି ଭଲ ପଡ଼ିଛି।
ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ନାଟକର ସଂଳାପ ପଦେ ମନେ ଅଛି କୋଉଟା, ଯୋଉଟା ଆପଣଙ୍କୁ ଯେଉଁ ସଂଳାପ?
ହଁ, ମିଛେଇ ମୋନାଲିସା। ଚୁପ୍ କର ପାଗଳାଟା କିରେ, ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତୁ ମଣିଷ ପରି ମଣିଷଟିଏ ହବୁ, ମୋର ସବୁ ଦୁଃଖକୁ, ମୋର ସବୁ ଦୁଃଖ ସୁଖ ନଈରେ ଭସେଇ ଦବୁରେ। ଭାଇ ଭଉଣୀ ସଂଳାପଟା।
ଆପଣ ନାୟିକାରେ ଅଭିନୟ କରନ୍ତି ଏବଂ ଖଳନାୟିକାରେ ମଧ୍ୟ ଅଭିନୟ କରୁଛନ୍ତି। ଆପଣଙ୍କୁ ଆକ୍ଚୁଆଲି ଯିବା ପାଇଁ ବା ଆପଣଙ୍କୁ ପସନ୍ଦ ଲାଗୁଛି କେଉଁ ଅଭିନୟ କରିବା ପାଇଁ, ଖଳନାୟିକା ନା ନାୟିକା?
ମୋତେ ନାୟିକା ପସନ୍ଦ କାନ୍ଦିବା ପାଇଁ, କିନ୍ତୁ ଲୋକମାନଙ୍କର ପସନ୍ଦ ଟିକେ ଖଳନାୟିକା, ଯେ ମୁଁ କାଳେ ଖଳନାୟିକା ଟିକେ ଭଲ ଲାଗେ। ମୋ ସ୍ୱାମୀ ବି କହନ୍ତି, ଆଉ କିଛି ବି ଲୋକ କହିଛନ୍ତି, ମୁଁ ଶୁଣିଛି ଯେ।
ଯେଉଁଥିରେ ଯେତେବେଳେ ଯାହା ମିଳିଲା କରିଦେବା ସେଇଟା।
ଖଳନାୟିକାର ସଂଳାପ କହିବେ କୋଉଟା?
ହଁ। ଖଳନାୟିକାରେ ଠିକ୍ ଅଛି, ଇସ୍ୟୁ ଏଇଠି ରହିବ, ବଟ୍ ୱାନ୍ କଣ୍ଡିସନ୍। କଣ୍ଡିସନ୍ଟା ଏହା ଯେ ମୋ ପୁଅର ଫ୍ୟୁଚର୍ ଠିକ୍ ଭାବେ ଗଢ଼ି ହେବ ବୋଲି ମୁଁ ବିଶ୍ୱାସ କରିବି କେମିତି? ସେଥିପାଇଁ ମୁଁ ଚାହୁଁଛି ଇଚୁର ଫ୍ୟୁଚର୍ ପାଇଁ ତୁମେ ତା ନାଁରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କର। ଯଦି ଏକଥା ରାଜି, ଇସ୍ୟୁଟା ରହିବ, ଆଉ ଯଦି ନ ନା, ଇସ୍ୟୁ ଏବେ ଏଠୁ ଚାଲିଯିବ।
ଦର୍ଶକଙ୍କୁ କ'ଣ କହିବେ, ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ, ଏବଂ ଗୌରୀ ଗଣନାଟ୍ୟ ପ୍ରତି ଦର୍ଶକଙ୍କ ରୁଚି କେମିତି ରହିଛି ତାକୁ?
ନା, ଦର୍ଶକମାନଙ୍କର ଗୌରୀ ଗଣନାଟ୍ୟ ପ୍ରତି ଭଲ ରୁଚି ଅଛି। ସର୍ବପ୍ରଥମେ ଆମ ବାବୁଙ୍କୁ ପ୍ରଣାମ ଜଣାଇମି, ତାପରେ ଆମ ଲୁଲୁ ବାବୁଙ୍କୁ। ସବୁ ଭଲ ଚାଲିଛି, ଦର୍ଶକମାନେ ବି ଭଲ ହେଉଛନ୍ତି, ଭଲ ସବୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।